ମା କେବେ ଅର୍ଥ ପାଇଁକି ପଡ଼ିନଥିଲା। ଯୋଉ ମାର ହୃଦୟର କାନ୍ଦଟା ଦେଖ, ସେ ଖୋଜୁଛି ବାହୁନି ବାହୁନି କରି, ଯେମିତି ତାର ଛୁଆ, ଯେମିତି ଗାଈର ବାଛୁରୀ ହଜିଗଲେ ଜଙ୍ଗଲରେ ଖୋଜେ, ହମାଳି ହମାଳି ଖୋଜୁଛି। ସତରେ ସେ ଏମିତି ଖୋଜି ଖୋଜିକିରି କେତେବେଳେ ଚାଲିଯିବ। ତାକୁ ପ୍ରୋଟେକ୍ସନ ଦିଆଯାଉ, ଏ ଅସୁର ମାନଙ୍କୁ ଧରି ଦିଆଯାଉ। ପତ୍ର ଚଟା, ପାଦ ଚଟା, ତମେ ମାନେ ପଶୁ ଠାରୁ ଆହୁରି ହୀନ। ତା ପତ୍ରରେ କଇଁଠା ପତ୍ର ଖିଆ, ତାଠୁ କେତେ ଖାଇଛ, କେତେ ନେଇଛ, ଆକୁ ଇନକ୍ୱାରି କରାଯାଉ। ଆଉ ଯୋଉ ଝିଅମାନେ ତା ପାଖକୁ ଆସୁଥିଲେ, ହୁଏତ ଏ ଝିଅମାନେ ତାକୁ କାବୁ କରିକି ରଖିଥିଲେ, ଅର୍ଥ ଲୋଭରେ ତା ସ୍ତ୍ରୀଠୁ ଦୂରେଇ ରଖିଥିଲେ। ତୁ ପବ୍ଲିକରେ କହୁଛୁ, ସେ ଝିଅଟି ଯୋଉ ଅସଭ୍ୟ ଲେଡି କହୁଛି, ତା ମା କିଏ? ଆକୁ ଅଧିକାର କିଏ ଦେଲେ କହିବାକୁ? ତୁ ତା ଦୁଆର ମୁହଁରେ ଠିଆ ହେବାର, ପୋଛା କରିବାର ତୋର ଯୋଗ୍ୟତା ନାହିଁ, ତୁ କିଏ କହିବୁ? କାହିଁକି ନା କେତେଟା ଟଙ୍କା ପାଇଁକି ତା ପାଖରେ ଗୋଡ଼େଇ ହେଇକିରି ପଡୁଥିଲେ ସବୁ ଟଙ୍କା। ଇଏ କେତେଟା ଟଙ୍କା ପାଇକି ତା ପାଦଚଟା ବୁଲା ମାନେ ତା ଚାରିକତି ବୁଲିକିରି ତାଙ୍କ ଭାଷା, ତାକୁ ପନିଶମେଣ୍ଟ ଦିଆଯାଉ। ତାଙ୍କୁ ଯେତେ ପନିଶମେଣ୍ଟ ଦେଲେ କମ୍ ପଡ଼ିବ। ଗୋଟେ ମାକୁ ଗାଳି ଦେଇନାହାନ୍ତି ସେ, ଓଡ଼ିଶାବାସୀ ସବୁ ମାକୁ ଗାଳି ଦେଇଛି। ସବୁ ଡେଡ୍ ବଡି ଯାଉଛି, ସେ ବ୍ରହ୍ମରୁ ଯାହା ବାହାରିବ ତାକୁ ତ ଦୈବୀ ଦଣ୍ଡ ମିଳିବ ନିଶ୍ଚୟ। ତାକୁ ବଶୀଭୂତ କରି ରଖାଗଲା, ତାକୁ ନିଶାରେ ବଶୀଭୂତ କରି ରଖାଗଲା, ନାରୀରେ ବଶୀଭୂତ କରି ରଖାଗଲା, ଆଉ ମଧ୍ୟ ସବୁ ପ୍ରକାର ଗୋଟେ ପିଲାକୁ ପୁରା ବ୍ଲାକମେଲିଂ କରିକିରି ପୁରା ତାକୁ ଘରଠୁ, ତା ସ୍ତ୍ରୀ ପରିବାରଠୁ ଛଡ଼େଇ ନିଆଗଲା। ପାଖରେ ଯୋଉ ମ୍ୟାନେଜର ଯାହାକୁ ସେ ପାଳିକିରି ରଖିଥିଲା, ପାଳିବାରେ ଦିଟା ଜାତି, ଗୋଟେ ହଉଛି ବଫାଦାର, ଆଉ ଜଣେ ବେଇମାନ। ଏ ଯୋଉ ବେଇମାନି ମାନେ ତା ସାଙ୍ଗରେ ରହିଲେ, ତାକୁ ମାରିଦେଲେ, ସେ ବେଇମାନି ମାନଙ୍କୁ ଧରିବା ନିହାତି ଦରକାର। ଆମର ତ ଭଗବାନଙ୍କର ନିୟମ ହିସାବରେ ଜନ୍ମ ମୃତ୍ୟୁ ତ ସେଟା ଲାଗି ରହିଛି। ପ୍ରଭୁଙ୍କର ଇଚ୍ଛା, ମୃତ୍ୟୁକୁ କେହି ଅପେକ୍ଷା କରିନାହାନ୍ତି। କିନ୍ତୁ ମୃତ୍ୟୁଟା ନ୍ୟାଚୁରାଲ ମୃତ୍ୟୁ ହବା ଯେମିତି ହବା କଥା, ସମୟରେ ହବା କଥା। ତେଣୁ ଆଜି ଗୋଟେ ପିଲା ଯେତେବେଳେ ପୁଅଟିଏ 34-35 ବର୍ଷ ବୟସ, ଯେତେବେଳେ ସେ ହସି ଖେଲି ବୁଲିବା ସମୟରେ ତା ସାଙ୍ଗରେ ବହୁତ କିଛି ହେଇଗଲା। କାହିଁକି ନା ଆମର ବହୁତ ଗୁଡ଼ିଏ ଜିନିଷ ରହୁଛି। ଆଉ ଦୁଃଖଦ କଥା, ଗୋଟେ ମା ଉପରକୁ ମୁଁ ଆପଣମାନଙ୍କୁ ଆଜି ଗୋଟେ ମା ଉପରେ କହିବି। ଗୋଟେ ମା କେବେ ମାର ବିକଳ୍ପ ନାହିଁ। କୌଣସି ମା, ଧନୀ ଠାରୁ ରଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ମା ମାନେ ସମସ୍ତଙ୍କ ପୁଅ ପାଇଁ ସଚେତନ। ଆଜି ସେଇ ପୁଅକୁ ବ୍ୟବହାର, ଗୀତ ବୋଲିବା ସବୁ ସେ ମା ଶିଖେଇଥିଲା, ତାକୁ ଜନ୍ମରୁ ବାଟ ଚଲେଇବା ସିଏ ଶିଖିଥିଲା। କିନ୍ତୁ ଦୁଃଖର କଥା, ଆଜିକାଲି ଯେଉଁମାନେ ପଇସା ଦି ପଇସା ପାଇଁକି ସେ ପିଲା ପାଖରେ କାମ କରୁଥିଲେ, ତାର ଶବ ଗଲା ପରେ ସେ ମାଆକୁ ଯେଉଁ ଅପମାନଟା ହେଉଛି, ସେଇଟା ଭାରି ଦୁଃଖ ଲାଗୁଛି, କଷ୍ଟ ଲାଗୁଛି। କାରଣ ସିଏ ତ ଏମିତି ବି, ସିଏ ତ ହ୍ୟୁମାନ ସାଗର ତ ମରିଗଲେ ତାଙ୍କ ପୁଅଟା, ଇଏ ତ ଡେଲି ମରି ମରି ବଞ୍ଚିବେ, ସବୁଦିନ ମରିବେ, ପୁଣି ସବୁଦିନ ଉଠିବେ, ସବୁଦିନ ଯେତେ ଦିନ ପ୍ରାଣଟା ଥିବ ସେ ମରୁଥିବେ, ଆଉ ବଞ୍ଚିବନି। କାରଣ ଗୋଟେ ମା ସେ ଜିନିଷ କହିପାରିବନି ଯେ ପାଟିରେ, ଆମେ ସବୁ ନିଜ ଅନୁଭବୀ। କିନ୍ତୁ ମାର ଦୋଷ ଦବାଟା କ'ଣ, ଛୋଟ ପିଲା ସେ ନୁହଁ। ପୁଅ ତାକୁ ବଶୀଭୂତ କରି ରଖାଗଲା, ତାକୁ ନିଶାରେ ବଶୀଭୂତ କରି ରଖାଗଲା, ନାରୀରେ ବଶୀଭୂତ କରି ରଖାଗଲା, ଆଉ ମଧ୍ୟ ସବୁ ପ୍ରକାର ଗୋଟେ ପିଲାକୁ ପୁରା ବ୍ଲାକମେଲିଂ କରିକିରି ପୁରା ତାକୁ ଘରଠୁ, ତା ସ୍ତ୍ରୀ ପରିବାରଠୁ ଛଡ଼େଇ ନିଆଗଲା। କିନ୍ତୁ ଆମର ଦୁନିଆ ଆଖିରେ ଅନ୍ଧପୁଟୁଳି ଅଛି, ପିଲାମାନେ ସମସ୍ତେ ବାଜ୍ୟ କମେଣ୍ଟ କରୁଛନ୍ତି, କହୁଛନ୍ତି। ନିଶା ତ ଗଭର୍ଣ୍ଣମେଣ୍ଟ ତାର ରେଭିନ୍ୟୁ ପାଉଛି, ତାର ଯୋଉ ନିଶାରୁ ପ୍ରଚୁର ପରିମାଣରେ ସେମାନେ ଇଏ ପାଉଛନ୍ତି ବୋଲି ନିଶାକୁ ବିକ୍ରି କରୁଛନ୍ତି। ତେଣୁ ନିଶା ଖାଇବା ସାଙ୍ଗରେ ଖାଦ୍ୟପେୟ ରହିଲାନି। ତେଣୁ ସେଥିପାଇଁ କି ଯୋଉ ତା ପାଖରେ ଯୋଉ ମ୍ୟାନେଜର ଯାହାକୁ ସେ ପାଳିକିରି ରଖିଥିଲା, ପାଳିବାରେ ଦିଟା ଜାତି, ଗୋଟେ ହଉଛି ବଫାଦାର, ଆଉ ଜଣେ ବେଇମାନ। ଏ ଯୋଉ ବେଇମାନି ମାନେ ତା ସାଙ୍ଗରେ ରହିଲେ, ତାକୁ ମାରିଦେଲେ, ସେ ବେଇମାନି ମାନଙ୍କୁ ଧରିବା ନିହାତି ଦରକାର। ଆଉ ସେ ବେଇମାନି ଭାଷା ଯୋଉ କହୁଛି, ଦେଖନ୍ତୁ, ସିଏ ଗୋଟେ ମା ପୁଅକୁ ବଢେଇଥିଲା, ସେ କଟୁ ଭାଷା କହିବା ଶିଖିନି। ଏଇଭଳି ଅଭଦ୍ର ହ୍ୟୁମାନ ସାଗର ଠାରୁ ତା ମାକୁ ବେଶୀ ସାଲ୍ୟୁଟ କରିବା କଥା କି ତାକୁ ସମ୍ମାନ ଦବା କଥା, ତାଙ୍କୁ ହୃଦୟରୁ ମାନେ ଧନ୍ୟବାଦ ଦବା କଥା। ତାକୁ ଭଲ ବ୍ୟବହାର, ଶିଷ୍ଟାଚାର ଶିଖେଇଛନ୍ତି, ଯାହାକି ସେ ପିଲା ଖରାପ ବ୍ୟବହାର କରୁନି। କିନ୍ତୁ ଯୋଉଗୁଡ଼ାକ ତା ପଇସାରେ ପ୍ରତିପାଳିତ ହଉଥିଲେ, ତା ପାଖରେ ଅଇଁଠା ପତ୍ର ଖାଇକି ତା ପାଖରେ ରହିଥିଲେ, ପାଦଚଟା, ସେମାନେ ତା ମାକୁ ଯୋଉ ଅସଭ୍ୟ ଲାଙ୍ଗୁଏଜରେ ଗାଳି ଦଉଛନ୍ତି, ସେଇଟା ବରଦାସ୍ତ କରିହବନି। ଆ ପାଇଁକି ତା ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ଉଚିତ। ତେଣୁ ସେ ଯୋଉ ପିଲାଟି, ତାକୁ ଯୋଉ ଲାଙ୍ଗୁଏଜ, କ୍ୟାରେକ୍ଟର ଯୋଉ କଦର୍ଯ୍ୟ, ସବୁଠାରୁ ଖରାପ ଭାଷା ସେ କହିଛି, ମାର ଶବ ଯାଇଛି, ତାର ତ ନିଶ୍ୱାସ ପଡ଼ିବ, ଜଗନ୍ନାଥ ତାକୁ ଦଣ୍ଡ ଦେବେ। ତା ସାଙ୍ଗରେ ସେ ଯୋଉ ବିକଳାଙ୍ଗ ପୁତ୍ରର ମା ବି ଗୋଡ଼େଇ ଯାଇଛି, ସେ ନାରୀ କେମିତି ସଂସ୍କାର ଦେଇଛି? ଗୋଟେ ମାକୁ ସେ ଗାଳି ଦଉଛି। ଯିଏ ଗାଳି ଦଉଛି ତା ମା ପାଖରେ ଠିଆ ହେଇଛି କେମିତି? ଯାହାର ଡେଡ୍ ବଡି ଯାଉଛି ତା ମା କେମିତି? ସେ ବି କହିଛନ୍ତି ଗର୍ବରେ। ଗୋଟେ ପିଲା ତମେ ଗଢ଼ିକିରି ଦେଖାଅ। ଗୋଟେ ଭଲ ପିଲା ନିଜେ ରୋଜଗାର କରୁଥିଲା, କାହାର ଖାଉନଥିଲା, ସବୁ ଯାଇକିରି ଯଦି ତା ପରିବାରକୁ ଏତେ ନିନ୍ଦିତ କରୁଛନ୍ତି, ଅନ୍ୟମାନଙ୍କ ପରିବାରକୁ ଏମାନେ କ'ଣ ନ କରିବେ? ନା ଚୋରି କରୁଥିଲା।
ନା କୋଉଠି ଖରାପ କାମ କରୁଥିଲା, ସେ ତା ବୃତ୍ତିରେ ଖାଉଥିଲା। ମୋତେ ତ ଏଇ ଜିନିଷ ବହୁତ ଖରାପ ଲାଗୁଛି ଯେ ପରିବାର ଉପରକୁ ଯେତେବେଳେ କହୁଛ, ଟିକେ ଭାବି ଚିନ୍ତିକିରି କୁହ। ଗୋଟେ ନାରୀ ତା ସ୍ୱାମୀକି ହରେଇଲା ପରେ ତାର ପରିସ୍ଥିତି ଯାହା, ଗୋଟେ ପୁଅକୁ ହରେଇଲା ପରେ 100 ଗୁଣ ତାକୁ କଷ୍ଟ, 100 ଗୁଣ, କେତେ ଗୁଣ କହିହେବନି। ସ୍ୱାମୀର ବିୟୋଗ ସହି ହେବ, କିନ୍ତୁ ପୁତ୍ରର ବିୟୋଗ ସହି ହେବନି। ମୁଁ ତ ଭଗବାନଙ୍କୁ ମାନେ, କେବଳ ସେମାନଙ୍କର ଯୋଉ ଧର୍ମବଳ ପ୍ରାରବ୍ଧର କର୍ମଫଳ ଥାଏ, ସେ ଏଇଟା ଅକାଳ ମୃତ୍ୟୁରେ ଯିବ, ମୃତ୍ୟୁରେ ଯିବନି, ଅକାଳ ମୃତ୍ୟୁ ମାରି ଦିଆଗଲା ମାନେ ପୁରା କେବଳ ଅର୍ଥ ପାଇଁକି ଏଇଟା ହେଇଛି। ସ୍ତ୍ରୀ ଯାଇଛି ଅର୍ଥ ପାଇଁକି, ଆଉ ଅନ୍ୟମାନେ ଯେଉଁମାନେ ପଡ଼ିଥିଲେ ଅର୍ଥ ପାଇଁକି, କିନ୍ତୁ ଯେଉଁମାନେ ପଡ଼ିଥିଲେ ଅର୍ଥ ପାଇଁକି, କିନ୍ତୁ ମା କେବେ ଅର୍ଥ ପାଇଁକି ପଡ଼ିନଥିଲା। ଯୋଉ ମାର ହୃଦୟର କାନ୍ଦଟା ଦେଖ, ସେ ଖୋଜୁଛି ବାହୁନି ବାହୁନି କରି, ଯେମିତି ତାର ଛୁଆ ଯେମିତି ଗାଈର ବାଛୁରୀ ହଜିଗଲେ ଜଙ୍ଗଲରେ ଖୋଜେ, ହମାଳି ହମାଳି ଖୋଜୁଛି। ସତରେ ସେ ଏମିତି ଖୋଜି ଖୋଜିକିରି କେତେବେଳେ ଚାଲିଯିବ। ତାକୁ ପ୍ରୋଟେକ୍ସନ ଦିଆଯାଉ, ଏ ଅସୁରମାନଙ୍କୁ ଧରି ଦିଆଯାଉ। ଆଉ ଏଇପରି ଯୋଉ ଭାଷା ଭାଷୀ କହୁଛନ୍ତି, ଆରେ ତା ପତ୍ର ଚଟା, ପାଦ ଚଟା, ତମେ ମାନେ ପଶୁ ଠାରୁ ଆହୁରି ହୀନ। ତା ପତ୍ରରେ କଇଁଠା ପତ୍ର ଖିଆ, ତାଠୁ କେତେ ଖାଇଛ, କେତେ ନେଇଛ, ଆକୁ ଇନକ୍ୱାରି କରାଯାଉ। ଆଉ ଯୋଉ ଝିଅମାନେ ତା ପାଖକୁ ଆସୁଥିଲେ, ହୁଏତ ଏ ଝିଅମାନେ ତାକୁ କାବୁ କରିକି ରଖିଥିଲେ ଅର୍ଥ ଲୋଭରେ, ତା ସ୍ତ୍ରୀ ଠାରୁ ଦୂରେଇ ରଖିଥିଲେ। ତେଣୁ ଏଠୁ ଜଣା ପଡ଼ିଗଲା ଯେ ଗୋଟେ ସ୍ତ୍ରୀ କେବେ ତା ସ୍ୱାମୀକି ଛାଡ଼ିକିରି ବି ରହିବନି। କିଛି ଦେଖିଛି, ତା କଥା ବି ସତ ମନାଗଲାନି। ଆଜି ଗୋଟେ ପରିବାର ବେଘର ହେଇଗଲା, ଧ୍ୱଂସ। ନା ସେ ଝିଅକୁ ବାପା କିଏ ଦବ, ସେ ମାଆକୁ ପୁଅ କିଏ ଦବ, ତା ସ୍ତ୍ରୀ କି ସ୍ୱାମୀ କିଏ ଦବ? ଏ ତିନିଟା କୋଶ୍ଚିନ୍ ଚିହ୍ନ। କିଏ ଦବ? ନା ପବ୍ଲିକ ଦେବେ, ନା ଆମର କେହି ଦେଇପାରିବେନି। ତେଣୁ ଗୋଟେ ବଂଶ ତ ଧ୍ୱଂସ ହେଇଗଲା। ଏମିତି ଏଇଟା ଗୋଟେ ଆପଣଙ୍କୁ ଦିଆଗଲା ଗୋଟେ ସୂଚନା। ଏମିତି ବହୁତ ଜିନିଷ ଅଛି ପରିବାରରେ। ତମେ ମାନେ ସଜ ମାଛରେ ଯେମିତି ପୋକ ପକେଇ ଦିଅନ୍ତି, ତମେ କଳଙ୍କିତ କରିଦଉଛ। ତେଣୁ ଏଇଟା ବହୁତ ଦୁଃଖଦ ଘଟଣା।
ଏ ଘଟଣା ପାଇଁ ଦାୟୀ କିଏ? ଆଜି ହ୍ୟୁମାନ ସାଗର ଆମ ସହିତ ନାହାନ୍ତି, ଏଥିର ମୁଖ୍ୟ ଦାୟୀ କିଏ?
ଏଠି ହେଉଛି କୁସଙ୍ଗ ଦାୟୀ, ପ୍ରଥମ ଦାୟୀ ସଙ୍ଗତ। ମୁଁ ଯୁବପିଢ଼ିମାନଙ୍କୁ କହିବି, କୁତ୍ସିତ ଜୀବ ଏଇ ଯୋଉ ଲୋକମାନେ ଆଚାର ଉଚ୍ଚାରଣ ଠିକଣା ନାହିଁ, ସଙ୍ଗତ ତ ପ୍ରଥମେ କୁସଙ୍ଗ ଦାୟୀ, ଦ୍ୱିତୀୟରେ ଖାଦ୍ୟପେୟ ଦାୟୀ, ତୃତୀୟରେ ନିଶା ଦାୟୀ, ଚତୁର୍ଥରେ ପାରିବାରିକ ଭିତରେ ଏତେ ଖୋଲା ଖୋଲମ ଖୋଲା ଆମେ ଛାଡ଼ିବାନି ପଇସାର ଇଏରେ ଟିକେ ଲଗାମ ଦରକାର ଥିଲା। ତେଣୁ ସବୁ ପ୍ରକାର ଅବ୍ୟବସ୍ଥା ଅଛି। ସେ ତ ତାର ଭୁଲର କର୍ମଫଳ ପାଇ ଚାଲିଗଲେଣି। ତେଣୁ ଏଠି ଦାୟୀ ଆମେ କହିପାରିବାନି। ସମୟ ବଡ଼ ବଳବାନ। ତେଣୁ ଭଗବାନ କହିଛନ୍ତି ଏଇଟା, ଯିଏ ଯେମିତି କର୍ମ କରିବ, କର୍ମ ତାଙ୍କ ନିଜେ ହିଁ ସେ ଦାୟୀ। ଯୋଉ କର୍ମ କରିବ ତା ଫଳ ଆମ ପାଇଁ ଥୁଆ ହେଇଛି। ଭଲ କର୍ମ କଲେ ଭଲ ଫଳ, ମନ୍ଦ କର୍ମ କଲେ ମନ୍ଦ ଫଳ। ମୁଁ ଗୋଟେ ଯୁବପିଢ଼ିମାନଙ୍କୁ ଆହ୍ୱାନ ଦେବାକୁ ଚାହୁଁଛି। ମୁଁ ତ ଛୋଟିଆ ଲୋକଟିଏ, ପୁଣି ଆପଣମାନେ ତ ଭାଷା ଭାଷୀରେ ହେଲେ ପୋତି ପକଉଛନ୍ତି, ସମସ୍ତଙ୍କୁ କହିବେ ତୁ କିଏ? କିନ୍ତୁ ମୁଁ ଗୋଟେ ସେ ମାର ଶବ୍ଦ ହେଉଛି କୋଉଠି ତ୍ରୁଟି ନାହିଁ। ମୁଁ ଯଦି ଦେଖୁଛି ମୋର ରାତି ପାଇଲେ ବେଳ ବୁଡ଼ି ଯଦି ତ୍ରୁଟି ନାହିଁ, ସେ କର୍ମମୟ ଜୀବନ ଭିତରେ ସେ ଯେତେବେଳେ ପୁଅ ରୋଜଗାର କରୁଛି, ବାହାର ଲୋକ ଖାଉଛନ୍ତି, ସେ ପୁଣି ବଞ୍ଚିବେ। ତାଙ୍କର କ'ଣ ଅସୁବିଧା ଥିଲା ସେ ପୁଅକୁ ଅବହେଳା କରିବେ? ସେ ଖାଇବାକୁ ଦେଇନାହାନ୍ତି, ସେ ପୁଅର କେୟାର ନେଇନାହାନ୍ତି, ସେ ପୁଅକୁ ଭଲ ପାଆନ୍ତି। ଗୋଟେ ଅଭଦ୍ର ଝିଅଟିଏ, ଅଭଦ୍ର ଝିଅଟିଏ ତା ଭଦ୍ର, ସିଏ କହୁଛି ତା ମା କୋଉଠି ଥିଲା। ତୁ କିଏ? ସେ ତୁ ପବ୍ଲିକରେ କହୁଛୁ, ସେ ଝିଅଟି ଯୋଉ ଅସଭ୍ୟ ଲେଡି କହୁଛି ତା ମା କିଏ? ଆକୁ ଅଧିକାର କିଏ ଦେଲେ କହିବାକୁ? ତୁ ତା ଦୁଆର ମୁହଁରେ ଠିଆ ହେବାର, ପୋଛା କରିବାର ତୋର ଯୋଗ୍ୟତା ନାହିଁ। ତୁ କିଏ କହିବୁ? କାହିଁକି ନା କେତେଟା ଟଙ୍କା ପାଇଁକି ତା ପାଖରେ ଗୋଡ଼େଇ ହେଇକିରି ପଡୁଥିଲେ ସବୁ ଟଙ୍କା। ତେଣୁ ଅର୍ଥ ପାଇଁକି ଏ ଗୋଟେ ଗୋଟେ ପରିବାରକୁ ବିନାଶ କରିଦେବେ। ତେଣୁ ତାର ତ ସେ ଯାହା କରିଥିଲା, ପାରିବାରିକ ଝଗଡ଼ା ସମସ୍ତଙ୍କର ଅଛି, ଆପଣମାନଙ୍କର ଅଛି, ଆମର ଅଛି, ସମସ୍ତଙ୍କର ଅଛି। କିନ୍ତୁ ତାଙ୍କର ପାପକୁ ଘୋଡ଼େଇବା ପାଇଁକି ତାଙ୍କ ମା ଆଉ ତାଙ୍କ ସ୍ତ୍ରୀକି ଲଙ୍ଗଳା କରି ନ ଦିଆଯାଉ। ତାଙ୍କର ଆଉ ଗୋଟେ ଛୋଟିଆ ଛୁଆ ଅଛି, ତାପରେ ବି କୁପ୍ରଭାବ ପଡ଼ିବ। ତେଣୁ ମୁଁ ଚାହୁଁଛି ଆମର ପ୍ରଶାସନ, ଶାସନ ବିଭାଗକୁ ତଦନ୍ତ କରାଯାଉ। ଯେଉଁମାନେ ତାର ପଇସା ପତ୍ର ଖାଇକିରି ତାକୁ ଜବରଦସ୍ତ ମୃତ୍ୟୁ ମୁଖରେ ବି ଷ୍ଟେଜରେ ଚଢ଼ଉଥିଲେ, ତାକୁ ଉଚିତ ନ୍ୟାୟ ଦଉ ଆଉ ତାଙ୍କ ମା ଆଇନରେ ଆଶ୍ରୟ ନିଅନ୍ତୁ। ହଁ, ଆପଣ ଦେଖନ୍ତୁ, ସଂସ୍କାରଟା ଗୋଟେ ଭିତରୁ ଗୋଟେ ମା ଦେଇଥାଏ। କାରଣ ଅଭଦ୍ର ବ୍ୟବହାର ସବୁ ପୁଅମାନେ କରିବେନି। ମୁଁ ଉଦାହରଣ ଦଉଛି, ମୁଁ ମତେ କି ହଜାରେ ମୋ ପୁଅ କୋଉ ମାତୃତୁଲ୍ୟକୁ ତାଙ୍କୁ ଶିକ୍ଷା ଦିଆଯାଇଛି, ସମସ୍ତେ ମା ବୟସକୁ ସମ୍ମାନ ଦିଅ, ରେସପେକ୍ଟ ଦିଅ, ସେଇଟା ହେଉଛି ସଂସ୍କାର। ହ୍ୟୁମାନ ସାଗରଙ୍କ ମା ଗର୍ବରେ କହୁଛନ୍ତି ଯେ ମୁଁ ସିଏ ଯୋଉ ସଂସ୍କାର ଦେଇଛନ୍ତି, ସେ ସଂସ୍କାର ହୁଏତ ମାନେ ବହୁତ ଉନ୍ନତ ସଂସ୍କାର। ସେ କେବେ ଅଭଦ୍ର ବ୍ୟବହାର କାହାକୁ କରେ? ଆପଣ ଦେଖିଛନ୍ତି, ଯେତେ ଯିଏ ଗାଳି ଦିଅନ୍ତୁ, ମିଡ଼ିଆରେ କୁହନ୍ତୁ, ଯାହା କରନ୍ତୁ, ସେ କେବେ ହୁଡ଼ିଛନ୍ତି?
କେବେ କାହାକୁ କ'ଣ କହିଛନ୍ତି? ବାକି ରହିଲା ପୂଜା, ଜଗନ୍ନାଥ କହିଲେ ଭଜନ, କାହାକୁ କ'ଣ ରୁଚି, କିଏ କ'ଣ ଗାଇବ, କ'ଣ କରିବ, ସେଟା ନିଜ ଭିତରେ। ଭଗବାନ କ'ଣ କେବେ ଏମିତି ଅଛି କାହାକୁ ମାରିଦେବେ ବୋଲି? କେବେ ମାରିବେ? ଭକ୍ତ ଭଗବାନ, ଯିଏ ଭୁଲ କରୁଛି ଭଗବାନଙ୍କର, ଯିଏ ଠିକ କରୁଛି ଭଗବାନ। ଭଗବାନ କେବେ ଅନ୍ୟାୟ କରିନାହାନ୍ତି। ଭଗବାନଙ୍କ ନାଁକୁ ବି ମାନେ କଳଙ୍କିତ କରୁଛନ୍ତି। ତେଣୁ ଏ ସୋସାଇଟିଟା ଏତେ ମାନେ ପଇସା ପାଇଁକି, ସ୍ୱାର୍ଥ ପାଇଁକି, ଏମିତି କେବଳ ପଇସା, ଇଏ କେତେଟା ଟଙ୍କା ପାଇକି ତା ପାଦଚଟା ବୁଲା ମାନେ ତା ଚାରିକତି ବୁଲିକିରି ତାଙ୍କ ଭାଷା, ତାକୁ ପନିଶମେଣ୍ଟ ଦିଆଯାଉ। ତାଙ୍କୁ ଯେତେ ପନିଶମେଣ୍ଟ ଦେଲେ କମ୍ ପଡ଼ିବ। ଗୋଟେ ମାଆକୁ ଗାଳି ଦେଇନାହାନ୍ତି, ସେ ଓଡ଼ିଶାବାସୀ ସବୁ ମାଆକୁ ଗାଳି ଦେଇଛି। ସବୁ ଡେଡ୍ ବଡି ଯାଉଛି, ସେ ବ୍ରହ୍ମରୁ ଯାହା ବାହାରିବ ତାକୁ ତ ଦୈବୀ ଦଣ୍ଡ ମିଳିବ ନିଶ୍ଚୟ, କିନ୍ତୁ ତାଙ୍କୁ ସାଙ୍ଗେ ସାଙ୍ଗେ ଦୈବୀ ଦଣ୍ଡ କେତେବେଳେ ମିଳିବ? କିନ୍ତୁ ମଣିଷକୃତ ଦଣ୍ଡ, ଆଇନଗତ ଦଣ୍ଡ ଦିଆଯାଉ, ପବ୍ଲିକ ମାନେ ବି ଦଣ୍ଡ ଦିଅନ୍ତୁ। ଯୁଆଡ଼େ ଯାଉଛି ସେ ପିଲା ଆଉ ତା ମାଆକୁ ଛି ଛି କରାଯାଉ। ଆଉ ଏଇ ଯୋଉ ଝିଅଟି ଯିଏ ଅଭଦ୍ର, ଯିଏ ତା ମାଆକୁ, ତୁ ତ ମା ହେଇନୁ, ମା ବି ହବୁ କି ନାହିଁ, ତୁ ମାଆକୁ ନିନ୍ଦା କରୁଛୁ। ମା କୋଉଠି ଥିଲେ, ମା ଯୋଉଠି ଥାନ୍ତୁ, ମା ସ୍ୱର୍ଗରେ ଥିଲେ ବି ମାର ଦୁଆଇ ତା ପାଖରେ ଅଛି, ମାର ଆଶୀର୍ବାଦ ଅଛି। ତା ମାର ଆଶୀର୍ବାଦ ଥିଲା, ସେ ଶେଷ ସମୟ ବି ସେ ଭଲ କଥା କହିକିରି ତା କଣ୍ଠରେ ସରସ୍ୱତୀ ବିଜେ କରିଛନ୍ତି ଦେଇଛି। ସେ ମା ତାକୁ ଗଢ଼ିଥିଲା। ତମେ ଅଲକ୍ଷଣା ଦଳ କ'ଣ ତାକୁ ଗଢ଼ିଥିଲ? ଅଧମ ମାନେ ତମେ କିଏ ତାକୁ କହିବା ପାଇଁକି? ତେଣୁ ଦୟା କରିକିରି ଆ ପରେ କୌଣସି ମା ମାନଙ୍କୁ ନିନ୍ଦା ନ କରାଯାଉ, ନହେଲେ ଭଗବାନଙ୍କ ଦ୍ୱାରକୁ କେହି ଯିବେନି। ତମେ ମାନେ ଏମିତି ଅପମାନ, ତମକୁ ତ କେହି ବାସିରେ ପଚାରିବେନି, କିନ୍ତୁ ତମେ ମାନେ କୁକୁର ଭଳି ଏମିତି ବୁଲୁଥିବ। ତାରି ଘରେ ଖାଉଥିଲ, ପଇସା ସରିଗଲା, ଆଉ ତମକୁ ପଚାରିବନି। ଯୋଉଦିନ ପଇସା ସରିଯିବ ସେଇଦିନ ଅନୁଭବ କରିବ ହ୍ୟୁମାନ ସାଗର ମା କିଏ।